ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ କୁସ୍ମିତା। ପ୍ରଥମେ ହେଡଲାଇନ୍ସ। ଢାକାରେ ଆତଙ୍କବାଦୀ ଆକ୍ରମଣ, ଟଳିଲା ବନ୍ଧକଙ୍କ ସଙ୍କଟ। ସୁରକ୍ଷାକର୍ମୀଙ୍କ ପ୍ରୟାସରେ 6 ଜଣ ଆତଙ୍କବାଦୀ ନିହତ, ଜଣେ ଗିରଫ। ସିନା ବୋରା ମର୍ଡର କେସ୍ରେ ନୂଆ ମୋଡ଼। ଡ୍ରାଇଭରର ସ୍ୱୀକାରୋକ୍ତି, ମିଳିଲା ହତ୍ୟା ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରସଙ୍ଗ, ସେବାୟତମାନଙ୍କୁ ମୁଖ୍ୟ ପ୍ରଶାସକଙ୍କ କ୍ଲିନ୍ ଚିଟ୍। ରଥଯାତ୍ରାରେ କୌଣସି ଭକ୍ତଙ୍କୁ ରଥ ଉପରକୁ ଛଡ଼ାଯିବ ନାହିଁ ବୋଲି ନିଷ୍ପତ୍ତି। 12 ଘଣ୍ଟିଆ କେବିକେ ବନ୍ଦ ଡାକରା। ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ଏହି ବନ୍ଦ ଡାକରା। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ଢାକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ବନ୍ଧକ ହୋଇଥିବା ଲୋକମାନଙ୍କ ସଙ୍କଟ ଟଳିଲା। ସୁରକ୍ଷାକର୍ମୀଙ୍କ ପ୍ରୟାସ କ୍ରମେ ଶନିବାର ବନ୍ଧକମାନେ ଆତଙ୍କବାଦୀମାନଙ୍କ କବଳରୁ ମୁକୁଳି ପାରିଛନ୍ତି। ତେବେ ଏଥିରେ 6 ଜଣ ଆତଙ୍କବାଦୀ ନିହତ ହେବା ସହ ଜଣେ ଗିରଫ ହୋଇଛି। ଏହା ସହ 2 ଜଣ ବିଦେଶୀଙ୍କ ସମେତ 20 ଜଣ ନିରୀହ ନାଗରିକଙ୍କ ମୃତ୍ୟୁ ଘଟିଛି। ଢାକାର ଏକ ରେଷ୍ଟୁରାଣ୍ଟରେ ଶୁକ୍ରବାର ରାତିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ବନ୍ଧକ ହୋଇ ରହିଥିବା ଲୋକମାନଙ୍କ ସଙ୍କଟ ଟଳିଛି। ବାଂଲାଦେଶ ରାଜଧାନୀ ଢାକାରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଢାକାର ହାଇ ପ୍ରୋଫାଇଲ ଗୁଲସନ ଦୂତାବାସ ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟରେ ଶୁକ୍ରବାର ରାତି ପ୍ରାୟ 9ଟା 20 ମିନିଟ୍ ସମୟରେ କିଛି ଇସଲାମିକ ଷ୍ଟେଟ୍ ଆତଙ୍କବାଦୀମାନେ ପଶିଯାଇ ସେଠାରେ ଥିବା ଲୋକମାନଙ୍କୁ ବନ୍ଦୀ କରି ରଖିଥିଲେ। ବନ୍ଦୀମାନଙ୍କ ମଧ୍ୟରେ ବିଦେଶୀଙ୍କ ସମେତ କିଛି ଭାରତୀୟ ବି ଥିଲେ। ତେବେ ସୁରକ୍ଷା କର୍ମୀମାନଙ୍କ ଜୋରଦାର ପ୍ରୟାସ ଫଳରେ ଶନିବାର ବନ୍ଧକମାନଙ୍କୁ ଛଡ଼ାଇବା ସହ 6 ଆତଙ୍କବାଦୀକୁ ମାରି ଦିଆଯାଇଥିଲା। ଏହା ସହ ଜଣେ ଆତଙ୍କବାଦୀ ମଧ୍ୟ ଧରାପଡ଼ିଛି। ଏହି ଆକ୍ରମଣରେ 2 ବିଦେଶୀଙ୍କ ସହ 20 ଜଣ ନିହତ ହୋଇଛନ୍ତି। ଏହା ସହ ପ୍ରାୟ 30 ଜଣ ଆହତ ମଧ୍ୟ ହୋଇଛନ୍ତି। ସିନା ବୋରା ମର୍ଡର କେସ୍ରେ ନୂଆ ମୋଡ଼ ଆସିଛି। ଅଭିଯୁକ୍ତ ଇନ୍ଦ୍ରାଣୀଙ୍କ ଡ୍ରାଇଭରର ବୟାନରୁ ସିନାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବହୁ ଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାରେ ଏବେ ନୂଆ ମୋଡ଼। ଇନ୍ଦ୍ରାଣୀଙ୍କ ଡ୍ରାଇଭର ଶ୍ୟାମବର ରାୟ ଦେଇଥିବା ସ୍ୱୀକାରୋକ୍ତିରେ ହତ୍ୟା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ଏକ କାରରେ ସିନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାରୋକ୍ତିରେ ଉଲ୍ଲେଖ କରିଛି ତାଙ୍କ ଡ୍ରାଇଭର। ଘଟଣାରେ ତାଙ୍କ ପୂର୍ବ ସ୍ୱାମୀ ସଞ୍ଜୀବ ଖନ୍ନା ତାଙ୍କୁ ସାହାଯ୍ୟ କରିଥିବା ସେ କୋର୍ଟକୁ ଜଣାଇଛନ୍ତି। ଏହା ସହ ଗିରଫ ସମୟରେ ତାଙ୍କଠାରେ ଜବତ କରାଯାଇଥିବା ପିସ୍ତଲ ମଧ୍ୟ ତାଙ୍କୁ ଇନ୍ଦ୍ରାଣୀ ଦେଇଥିବା କଥା ସେ କହିଛନ୍ତି। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଅଡୁଆ ବଢ଼ିଯାଇଛି। ରାଜ୍ୟ ବାର୍ କାଉନସିଲ ତାଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଆଇନଜୀବୀ ରଞ୍ଜିତ ଦାସଙ୍କ ଅଭିଯୋଗ କ୍ରମେ ତାଙ୍କୁ ଏହି ନୋଟିସ୍ ପଠାଯାଇଛି। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ରାଜ୍ୟ ବାର୍ କାଉନସିଲ ସଚିବଙ୍କ ପକ୍ଷରୁ ନୋଟିସ୍ କରାଯାଇ ତାଙ୍କ ଓକିଲାତି ଲାଇସେନ୍ସ କାହିଁକି ବାତିଲ କରାଯିବ ନାହିଁ ବୋଲି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୟାଗଡ଼ ବାର୍ କାଉନସିଲ ସଭାପତି ରଞ୍ଜିତ ଦାସ ନାମକ ଜଣେ ଆଇନଜୀବୀଙ୍କ ଅଭିଯୋଗକୁ ଆଧାର କରି ଏହି ନୋଟିସ୍ ଜାରି କରାଯାଇଛି। ରଞ୍ଜିତଙ୍କ ଅଭିଯୋଗ ଥିଲା ଯେ 1996 ମସିହାରେ ଅରୁଣ ଓକିଲାତି ପାଇଁ ଷ୍ଟେଟ୍ ବାର୍ କାଉନସିଲ ପକ୍ଷରୁ ଲାଇସେନ୍ସ ପାଇଥିଲେ। 2012ରେ ସେ ମନ୍ତ୍ରୀ ହେବା ପରେ ଏହାକୁ କାଉନସିଲ ନିକଟରେ ଦାଖଲ କରିବାର ଥିଲା, କିନ୍ତୁ ଏଯାଏଁ ସେ ତାଙ୍କ ଲାଇସେନ୍ସ ଦାଖଲ କରିନାହାନ୍ତି। ତେଣୁ ଅରୁଣଙ୍କ ଲାଇସେନ୍ସ ବାତିଲ କରିବାକୁ ରଞ୍ଜିତ ଆବେଦନ କରିଥିଲେ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ସେବାୟତମାନଙ୍କୁ ଏକ କ୍ଲିନ୍ ଚିଟ୍ ମିଳିଛି। ଏହାକୁ ନେଇ ଏକ ବୈଠକ ବସିଥିଲା। ବୈଠକରେ ସ୍ନାନ ମଣ୍ଡପ ପ୍ରସଙ୍ଗ ସହ ରଥଯାତ୍ରା ପରିଚାଳନାକୁ ନେଇ ମଧ୍ୟ ଅନେକ ଜରୁରୀ ନିଷ୍ପତ୍ତି ନିଆଯାଇଛି। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ସେବାୟତମାନଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ କ୍ଲିନ୍ ଚିଟ୍ ଦେଇଛନ୍ତି। ମନ୍ଦିର ପ୍ରଶାସନ ରିପୋର୍ଟ ମିଳିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହା କହିଛନ୍ତି। ସେ କହିଛନ୍ତି, 45 ମିନିଟ୍ ସିସିଟିଭି ଫୁଟେଜ ଯାଞ୍ଚ ପରେ ସେବାୟତମାନେ କାହାକୁ ଶ୍ରୀଜୀଉଙ୍କ ପାଖକୁ ନେଉଥିବା ଦୃଶ୍ୟ ମିଳିନଥିଲା। ଲୋକମାନଙ୍କୁ ସମ୍ପୂର୍ଣ୍ଣ ବାହାର କରା ନଯାଇ ବ୍ୟାରିକେଡ୍ ଉଠାଯିବାରୁ ଏପରି ଅଘଟଣ ଘଟିଥିଲା ଓ ଆଗକୁ ଯେମିତି ଏହାର ପୁନରାବୃତ୍ତି ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଅନ୍ୟପକ୍ଷେ ରଥଯାତ୍ରା ପରିଚାଳନାକୁ ନେଇ ଆଜି ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ମହାପାତ୍ର ସୂଚନା ଦେଇଛନ୍ତି। ଶନିବାର କେବିକେ ଅଞ୍ଚଳରେ ବନ୍ଦ ଡାକରା ଦିଆଯାଇଛି। କେବିକେ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏନେଇ ଶୁକ୍ରବାର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
କେବିକେ ଅଞ୍ଚଳକୁ ମଦମୁକ୍ତ କରିବା ଘୋଷଣା ଦାବିରେ ଶନିବାର 12 ଘଣ୍ଟିଆ କେବିକେ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ନିଶା ଓ ଦୁର୍ନୀତି ମୁକ୍ତ ଅଭିଯାନ ସମାଜ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାନର ତଥା ପୋଷ୍ଟର ଲଗାଯାଇଛି। ଏନେଇ ଅଭିଯାନର ଏକ ପ୍ରତିନିଧି ଦଳ ଜିଲ୍ଲା ବନ୍ଦ ବିବାଦରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏଥିରେ 5 ଦଫା ଦାବି ସମେତ କେବିକେ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ସମାଜ ପକ୍ଷରୁ ବହୁଦିନ ଧରି ଆନ୍ଦୋଳନ କରାଯାଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ଦୁର୍ନୀତିମୁକ୍ତ ଅଭିଯାନ ସମାଜ ପକ୍ଷରୁ କେବିକେ ବନ୍ଦ ଡାକରା ଦିଆଯାଇଛି ବୋଲି କନ୍ଧମାଳ ଜିଲ୍ଲା ବିକାଶ ପରିଷଦର ଆବାହକ କହିଛନ୍ତି। ଉତ୍କଳ ପ୍ରଦେଶରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଡାକ୍ତର ମୋତିଲାଲଙ୍କ କେଳେଙ୍କାରୀର ତଦନ୍ତ ପାଇଁ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମୋତିଲାଲଙ୍କ ଘର ଚଢ଼ାଉ କରିବା ସହ ତାଙ୍କ ଦୁର୍ନୀତିର ଟେକ୍ନିକ୍ ତଦାରଖ କରିବ। ତେବେ ଏହି ସ୍ୱତନ୍ତ୍ର ଟିମ୍ର ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଡାକ୍ତର ମୋତିଲାଲ ଗୌଡ଼ଙ୍କର କେଳେଙ୍କାରୀ ତଦନ୍ତ ପାଇଁ ଶନିବାର ଭିଜିଲାନ୍ସ ପକ୍ଷରୁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 7 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁର ଗାଁରେ ଥିବା ତାଙ୍କ ପୈତୃକ ଘର ସମେତ ଅନ୍ୟ 8ଟି ସ୍ଥାନରେ ଏକାସାଙ୍ଗେ ଚଢ଼ାଉ କରିଛି। ଏହାସହ ଗୌଡ଼ଙ୍କ ଶ୍ୱଶୁର ଘର ଓ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ମୋତିଲାଲ କିଭଳି ଭାବେ ଦୁର୍ନୀତି କରୁଥିଲେ, କିଭଳି ଟଙ୍କା ହାତେଇଥିଲେ ଓ କିଭଳି ଥିଲା ତାଙ୍କର ମନି ଟ୍ରେଲ୍ ଇତ୍ୟାଦି ଦିଗ ଉପରେ ଏହି ସ୍ୱତନ୍ତ୍ର ଟିମ୍ ଧ୍ୟାନ ଦେଇ ତଦନ୍ତ ଆରମ୍ଭ କରିଛି ବୋଲି ସେ କହିଛନ୍ତି। ଏହାସହ ସେ ଏହି ଦୁର୍ନୀତି କରି କେଉଁ ଆକାଉଣ୍ଟରେ କେତେ ଟଙ୍କା ରଖିଛନ୍ତି ଓ ସେ ଟଙ୍କାଗୁଡ଼ିକୁ କେଉଁ ଦିଗରେ ଖର୍ଚ୍ଚ କରିଛନ୍ତି ତାହାର ଟିକନିକ୍ ହିସାବ କରିବ ଏହି ଟିମ୍। ଏକନାଥ ଖଡ଼ସେଙ୍କୁ ନେଇ ଶିବସେନା ବିଜେପିକୁ ଟାର୍ଗେଟ କରିଛି। ଶିବସେନାର ମୁଖପାତ୍ର ସାମ୍ନାରେ ଖଡ଼ସେଙ୍କୁ ଦେଶଭକ୍ତ କହିବା ସହ ତାଙ୍କ ଉପରେ ଅନ୍ୟାୟ ହେଉଥିବା ଶିବସେନା କହିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ଓ ଜମି ଦୁର୍ନୀତି ନେଇ ମନ୍ତ୍ରୀ ପଦ ହରାଇଥିବା ମହାରାଷ୍ଟ୍ରର ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏକନାଥ ଖଡ଼ସେଙ୍କୁ ନେଇ ଆଜି ଶିବସେନା ବିଜେପିକୁ ଟାର୍ଗେଟ କରିଛି। ପଛପଟେ ଷଡ଼ଯନ୍ତ୍ର କରୁଥିବା ସନ୍ତାନ ଆମେ ନୁହେଁ, ଯିଏକି କାହାକୁ ବଦନାମ କରି ରାଜନୀତି କରିବ ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଏକନାଥ ଖଡ଼ସେ ଜଣେ ସଚ୍ଚା ଦେଶଭକ୍ତ ବୋଲି ଦଳୀୟ ମୁଖପାତ୍ର ସାମ୍ନାରେ ଲେଖାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ଖଡ଼ସେଙ୍କ ଉପରେ ଅନେକ ଆରୋପ ଲଗାଯାଇଛି, କିନ୍ତୁ ସେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ରଖିଥିବା ଆରୋପ ମିଥ୍ୟା ଅଟେ। ଏହି ଆରୋପ ଲଗାଯାଇ ଖଡ଼ସେଙ୍କ ଦେଶଭକ୍ତି ଉପରେ କଳଙ୍କ ଲଗାଯିବା ସହ ତାଙ୍କ ଉପରେ ଅନ୍ୟାୟ କରାଯାଉଛି। ରଥଯାତ୍ରାର ସ୍ୱତନ୍ତ୍ର ପ୍ରସ୍ତୁତି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 148ଟି ସ୍ୱତନ୍ତ୍ର ରଥଯାତ୍ରା ଟ୍ରେନ୍ ଚାଲିବା ସହ ପୁରୀ ପ୍ଲାଟଫର୍ମରେ 25ଟି ସିସିଟିଭି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ରଥଯାତ୍ରା ପାଇଁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଚଳିତ ବର୍ଷ 148ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା ହୋଇଛି। ଆସନ୍ତା 5 ତାରିଖ ନେତ୍ର ଉତ୍ସବଠାରୁ ସୁନାବେଶ ପରଦିନ ଯାଏଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିସହ 29ଟି ବୁକିଂ କାଉଣ୍ଟର ଓ 25ଟି ଅତିରିକ୍ତ କାଉଣ୍ଟର ବିଭିନ୍ନ ସ୍ଥାନରେ ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ପୁରୀ ପ୍ଲାଟଫର୍ମରେ 25ଟି ସିସିଟିଭି କ୍ୟାମେରା ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। Bureau Report, Metro TV bureau. Utkal ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।